ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର ଆସିଛି, ଯାହାକି ଆପଣମାନଙ୍କର OTET ଏକ୍ଜାମିନେସନ୍କୁ ନେଇ ଆପଣମାନେ ୱରିଡ୍ ଥିଲେ। ଫାଇନାଲି ତା'ର କିଛି ଇନଫର୍ମେସନ୍ ଆସିଯାଇଛି। ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବ, ଏନେଇ ଯାହାକି ଗୋଟେ ପୁରା ଇନଫର୍ମେସନ୍ ଆସିଛି ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ଫାଇନାଲି ଜେଟି ନିଯୁକ୍ତି କେବେ ଆସିବ। ତ ଏ ନେଇ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆକ୍ଟିଭ୍ ମେମ୍ବର ଥିଲେ, ଯାହାକି ଯେଉଁମାନେ ଆଗ ଧାଡ଼ିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ଲଢ଼ୁଛନ୍ତି ଜେଟି ପାଇଁ, ସେମାନେ BSE ଅଫିସକୁ ଯାଇଥିଲେ। ସେମାନଙ୍କ ମାନେ କହିବା ଅନୁସାରେ ଆପଣମାନଙ୍କୁ ପୁରା ଡିଟେଲ୍ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଏଇଟା ଫେକ୍ ନୁହେଁ, ପୁରା ଆଗରୁ କହୁଛି। ଦେଖନ୍ତୁ, କାଲି ମୁଁ ବି ଏଇ OTET regarding ଗୋଟେ ଭିଡ଼ିଓ କରିଥିଲି ଏବଂ କହିଥିଲି ଯାହା, ଆଜି ଯାହା କହୁଛି ଆପଣମାନେ ଯାଇକି ଟିକେ ଦେଖିଦେବେ ଭିଡ଼ିଓରେ ମୁଁ କ'ଣ କହିଛି। ଏବଂ ଆର୍ଟିକିଲରେ ଗୋଟେ ଯାହାକି ଉଲ୍ଲେଖ ଥିଲା, ଯେଉଁ ଆର୍ଟିକିଲ ପ୍ରକାଶ ପାଇଥିଲା, ଯାହାକି ଆପଣମାନଙ୍କୁ କହିଥିଲି ଏପ୍ରିଲ 9। ଦେଖନ୍ତୁ, ସେ ଏପ୍ରିଲ 9ରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହୋଇପାରେ, କ୍ଲିଅର୍। ଏବଂ ଦେଖନ୍ତୁ, କାରଣ କ'ଣ ମୁଁ ବି ବତେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯାହାକି BSEର ମାନେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛି। କାରଣ ହେଉଛି କ'ଣ ନା, ବର୍ତ୍ତମାନ ଆଗକୁ ଅଛି ଯାହାକି 10 କ୍ଲାସ୍ରେ ଏକ୍ଜାମିନେସନ୍। ଏଇଟା ବି ଆପଣମାନେ ଜାଣିଥିବେ, ମାର୍ଚ୍ଚ 10ରେ ଷ୍ଟାର୍ଟ ହେଉଛି ଏଇଟା, କ୍ଲିଅର୍। ତାପରେ ଦେଖନ୍ତୁ, ପଠାଣି ସାମନ୍ତ ପରୀକ୍ଷା ଅଛି, ତାପରେ ଲାଟେରାଲ୍ ଏଣ୍ଟ୍ରି ଆଦର୍ଶ ପରୀକ୍ଷାର ସବୁ ଅଛି, ଯାହାକି 6, 7, 8, 9 ପର୍ଯ୍ୟନ୍ତ ବି ଅଛି, କ୍ଲିଅର୍। ତାହେଲେ ଏହାକୁ ନେଇକି ବହୁତ ସାରା ମାନେ ଅସୁବିଧାରେ ଅଛି ଏବଂ ତା'ର କର୍ମଚାରୀ ବହୁତ ସର୍ଟେଜ୍ ଅଛି। ସେଥିଲାଗି ଆପଣମାନଙ୍କୁ ମାନେ କହିବାକୁ ଚାହୁଁଛି କି ଯେଉଁ ଆର୍ଟିକିଲରେ ପ୍ରକାଶ ପାଇଥିଲା କି ଆପଣମାନେ ଦେଖିଥିବେ ଏପ୍ରିଲ 9, ଏପ୍ରିଲ 9ରେ ଯେଉଁ ଗୋଟେ ପ୍ରକାଶ ପାଇଥିଲା, ମୁଁ ବି ଭିଡ଼ିଓ କରିଛି, ଆପଣମାନେ ଦେଖିଦେବେ। ସେଥିରେ ମୁଁ କହିଥିଲି କି ଏପ୍ରିଲ 9 ତାରିଖରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। କିନ୍ତୁ ଏଇଟା ହେଉଛି ଅଫିସିଆଲ୍ ନୁହେଁ, କିନ୍ତୁ ଫାଇନାଲ୍ ଯାହାକି ଶୁଣାଗଲା ବା ଯାହାକି ମାନେ ସୂଚନା ଆସିଲା BSE office ତରଫରୁ କି ଫାଇନାଲି ଆପଣମାନଙ୍କର 9ରେ ହିଁ ଏପ୍ରିଲ ମାସରେ ହେବ। କାରଣ SME ଯାହାକି ଅଲରେଡ଼ି ମେଲ୍ କରିସାରିଛି କାହିଁକି BSEକୁ, କାରଣ ଜେଟି ନିଯୁକ୍ତି ଖୁବ୍ ଶୀଘ୍ର ଆସିବ, ଏପ୍ରିଲ ସୁଦ୍ଧା ଆସିବ। ତ ନୋଟିଫିକେସନ୍ ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ସେଥିଲାଗି ଖୁବ୍ ଶୀଘ୍ର OTET examination ସାରିବା ପାଇଁ ଯାହାକି BSEକୁ ମାନେ ସୋମବାର ଦିନ ମେଲ୍ ହୋଇଛି। ତ ଏଇଟା ବି ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।